ଓଡ଼ିଶାର ଜଙ୍ଗଲ ଭିତରେ ଥିବା ଯାମଗୁଡା ଗାଁ। ଏହି ଗାଁ ବାଂଶ ବିକ୍ରିର ଅଧିକାର ପାଇଥିବା ପ୍ରଥମ ଗାଁ ଭାବେ ଇତିହାସ ରଚିଥିଲା। ହେଲେ ଏହି ଅଧିକାର ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଜଙ୍ଗଲ ଉପରେ ନିର୍ଭରଶୀଳ ଅଧିକାଂଶ ପରିବାର ଏବେ ବି ଦୈନନ୍ଦିନ ଜୀବନରେ ନିଜ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି। ଯୁବକମାନଙ୍କ ପାଇଁ ଚାକିରି ନାହିଁ, ଶିକ୍ଷା ଓ ଚିକିତ୍ସା ସୁବିଧା ମଧ୍ୟ ଅପହଞ୍ଚ। ସେପଟେ କଳାହାଣ୍ଡି ଓ ଆଖପାଖ ଅଞ୍ଚଳରେ ଭାରତର 50ରୁ 59% ବକ୍ସାଇଟ୍ ମହଜୁଦ ରହିଛି, ହେଲେ ଅଧିକାଂଶ ଅବ୍ୟବହୃତ ରହିଛି। ସେପଟେ ଭାରତ ପ୍ରତିବର୍ଷ ବହୁତ ମାତ୍ରାରେ ବକ୍ସାଇଟ୍ ଆମଦାନୀ କରୁଛି, ଯାହାଫଳରେ ହଜାର କୋଟି ଟଙ୍କା ବିଦେଶକୁ ମଧ୍ୟ ଯାଉଛି। ବିଶେଷଜ୍ଞମାନଙ୍କ ମତରେ ଏହି ସମ୍ପଦକୁ ଯଦି ଉଚିତ ଭାବରେ ବ୍ୟବହାର କରାଯାଆନ୍ତା, ତେବେ ହଜାର ହଜାର ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହ ଅଞ୍ଚଳରେ ଶିଳ୍ପର ବିକାଶ ମଧ୍ୟ ଆସିପାରନ୍ତା। ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ମାଧ୍ୟମରେ ଏହାର ଲାଭ ସିଧାସଳଖ ଗାଁମାନଙ୍କୁ ମିଳିପାରିବ। ବାଂଶ ବିକ୍ରିର ଯେଉଁ ପ୍ରଥମ ଅଧିକାର ମିଳିଥିଲା, ଏବେ ଆବଶ୍ୟକ ହେଉଛି ସେହି ଅଧିକାରକୁ ଜୀବିକାରେ ପରିଣତ କରିବା ନେଇ ମତ ପ୍ରକାଶ ପାଇଛି।
ହେତା ବୋଲେ ବି ସୁବିଧା ହେଇପାରତା କି କାମ କୁମି ଟିକେ ବି କରି କରି ଏଇନା ଚଲି ପାରତ ଆର୍ କାଣା।
NRGS କାମ ମିଳୁଛି?
NRG କାମ ମିଳିଲେ ବି ଟିକେ ମିଲୁଛି, ନାଇଁ ମିଳିଲା ପରା। ଆର୍ 2 ଦିନ କାମ ହେଲେ 2 ଦିନ ବନ୍ଦ ହେଇଯାଉଛି। ଆର୍ ମଉଲ ମୂଲା ଟିକେ ଚାଁ ଚୁଇଁ ଟିକେ ବେଟି ବୁଟା ଚାଁ ତ ବି ନାଇଁ ମିଲବାର, ମଉଲ ମୂଲା ବେଟି କରି ଟିକେ ଚଲୁଛୁ ଆର୍।
ଯାର ଥିଲା ସେ ଖାଇଲା, ଜମି ବାଡ଼ି କଣ ଥିଲା ଲୋକ, ଯାର ନାଇଁ ଥିଲା ସେ ବାହାର ଦେଶ ଭାଗିଗଲା। ଗୋଟେ ହେଲେ ଯେନ୍ ପିଲା ବି ରହିପାରବା କି ଗାଁନେ କାମ କରିପାରବା, ଖାଇପାରବା।